ଦର୍ଶକ, ସଂଘୀୟ ବ୍ୟବସ୍ଥାରେ ଯଦି ଶ୍ରେୟ ନେବାର ପ୍ରତିଯୋଗିତା ଆରମ୍ଭ ହୋଇଯିବ, ତାହେଲେ ଦର୍ଶକ, ଦେଶବାସୀଙ୍କର ଯାହା ଆଶା, ସ୍ୱପ୍ନ, ଭରସା ଚୁରମାର ହେଇଯିବ, ଭାଙ୍ଗିଯିବ, ଦେଶବାସୀ ଭାସିଯିବେ। ଦର୍ଶକ ବନ୍ଧୁ, ଆଜି ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ରାଜନୀତିରେ ଶ୍ରେୟ ନେବାକୁ ନେଇକି ଯେଉଁ ପ୍ରତିଯୋଗିତାଟି ଆରମ୍ଭ ହୋଇଛି, ଏହା ଅତି ମାରାତ୍ମକ ସ୍ଥିତିରେ ପହଞ୍ଚିଲାଣି। ନିକଟରେ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚାଉଳ ବଣ୍ଟନକୁ ନେଇ ହେଉ ଅବା ଉଡ଼ାନ ଯୋଜନାରେ ବିଭିନ୍ନ ସୁବିଧା ସୁଯୋଗ ରାଜ୍ୟବାସୀଙ୍କୁ ଉତ୍ସର୍ଗୀ କରିବା ଅବସରରେ ହେଉ, ଏହି ଅବସରରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କରୁଛନ୍ତି, ଦର୍ଶକ, ଯଦି ସେଇ ସମାନ ପ୍ରଶ୍ନ ଏକ ସଂଘୀୟ ବ୍ୟବସ୍ଥାରେ ସମସ୍ତ ରାଜ୍ୟ ସରକାରମାନେ ପାଲଟା ଜବାବ ମାଗିବେ କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ, ତାହେଲେ ଦର୍ଶକ ବନ୍ଧୁ, ରାଜନୈତିକ ସ୍ଥିତି କ'ଣ ହେବ ଟିକେ ଅନୁମାନ ଲଗାନ୍ତୁ। କେବଳ ଟିକେ ମନେ ପକାଇ ଦେବାକୁ ଚାହେଁ, ସଂଘୀୟ ବ୍ୟବସ୍ଥାରେ ଏମିତି ଅନେକ ଯୋଜନା ଅଛି, ଯେଉଁ ଯୋଜନାରେ କି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ତାର ସୁଫଳ ରାଜ୍ୟବାସୀ ତଥା ଦେଶବାସୀଙ୍କ ପାଖରେ ପହଞ୍ଚିଥାଏ। ଯେତେବେଳେ କୌଣସି ଏକ ଯୋଜନାର ଶୁଭାରମ୍ଭ ହୁଏ, ସେତିକି ବେଳେ ରାଜ୍ୟ ସରକାରଙ୍କର ଅଂଶଧନ କେତିକି ରହିବ ବା ରାଜ୍ୟ ସରକାରଙ୍କର ଅବଦାନ କେତିକି ରହିବ, ଆର୍ଥିକ ଦୃଷ୍ଟିକୋଣରୁ ହେଉ କିମ୍ବା ଅନ୍ୟ ଯେକୌଣସି ଦୃଷ୍ଟିକୋଣରୁ ହେଉ, ଏବଂ ସେଇ ଯୋଜନାରେ କେନ୍ଦ୍ର ସରକାରଙ୍କର ସହଯୋଗ କ'ଣ ରହିବ, ଏହାକୁ ଧାର୍ଯ୍ୟ କରାଯାଇଥାଏ। ଦର୍ଶକ, ଦୀର୍ଘ ବର୍ଷ ଧରିକି ରାଜ୍ୟ ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦାବି କରି ଆସୁଛନ୍ତି। ଏହାର ଉଦ୍ଦେଶ୍ୟଟି ହେଉଛି, ଯଦି କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଅନ୍ତି, ତାହେଲେ ଯେତେ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ଏହା ଅଧିକ ତ୍ୱରାନ୍ୱିତ ହୋଇପାରିବ। କେନ୍ଦ୍ର ସରକାରଙ୍କୁ 90% ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କୁ ତାର 10% ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ସ୍ଥଳ ବିଶେଷରେ ଏ ପରମ୍ପରା ଥିଲା, କିନ୍ତୁ ଧୀରେ ଧୀରେ ସଂଘୀୟ ବ୍ୟବସ୍ଥାକୁ ଆଧାର କରିକି କେନ୍ଦ୍ର ସରକାର ଏହାର ମାତ୍ରାକୁ, ଏହାର ପ୍ରତିଶତକୁ କମିବା ଆରମ୍ଭ କରିଛନ୍ତି। 90-10ରୁ ଆରମ୍ଭ କରିକି ବର୍ତ୍ତମାନ 60-40 ଏବଂ ସ୍ଥଳ ବିଶେଷରେ 50-50। ଅର୍ଥାତ୍ ଯଦି କୌଣସି ଯୋଜନା କାର୍ଯ୍ୟକାରୀ କରାଯାଏ, ସେଥିରେ କେନ୍ଦ୍ର ସରକାରଙ୍କ ଯଦି 50 ଭାଗ ଅନୁଦାନ ରହେ, ତାହେଲେ ରାଜ୍ୟ ସରକାରଙ୍କର ମଧ୍ୟ 50 ଭାଗ ଅନୁଦାନ ରହିବ। ଇଏ ହେଉଛି ଏକ ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କିଭଳି ଭାବେ ସାଧାରଣ ଲୋକଙ୍କ ପାଇଁ ଲୋକାଭିମୁଖୀ ଯୋଜନା କରିପାରିବେ, ତାରି ଉପରେ ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ଏଇ 2024 ସାଧାରଣ ନିର୍ବାଚନ ଯେତିକି ସମୟ ପାଖେଇ ଆସୁଛି, ଏ ଶ୍ରେୟ ନେବା ରାଜନୀତିଟି ଅଧିକ ଉଗ୍ର ରୂପ ସେତେ ଅଧିକ ଧାରଣ କରୁଛି। ଧରାନାଉ ଯେ ଚାଉଳ ଯେଉଁ ବଣ୍ଟନକୁ ନେଇକି ବର୍ତ୍ତମାନ ପ୍ରଶ୍ନଟି ଉଠିଛି ଯେ ବର୍ତ୍ତମାନ ଯେତେବେଳେ ରାଜ୍ୟର 9,24,000 ହିତାଧିକାରୀଙ୍କୁ ନବୀନ ବାବୁ 5 କିଲୋ ଲେଖାଏଁ ମାଗଣା ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, କରୋନା ସମୟଠାରୁ ଆରମ୍ଭ କରିକି ଏଯାବତ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ, ତାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କରୁଛନ୍ତି ଯେ ଏ ଚାଉଳ କେନ୍ଦ୍ର ସରକାର ବି ଦେଉଛନ୍ତି। ଯେଉଁ 25 କିଲୋ ଲେଖାଏଁ ଚାଉଳ ସମସ୍ତଙ୍କୁ ଦିଆଯାଉଥିଲା ହିତାଧିକାରୀମାନଙ୍କୁ, କିଲୋ ପିଛା 30 ଟଙ୍କାରୁ 27 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, 2 ଟଙ୍କା ରାଜ୍ୟ ସରକାର ଦେଉଥିଲେ ଏବଂ 1 ଟଙ୍କା ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଦେବାକୁ ପଡ଼ୁଥିଲା। ଏଥିରେ ଯେଉଁ National Food Security Scheme ବା ଯୋଜନା ରହିଛି, ସେ ମାଧ୍ୟମରେ ଯେଉଁମାନେ ହିତାଧିକାରୀ ଥିଲେ ଆଉ ଯେଉଁମାନେ ସେଇ ହିତାଧିକାରୀ ହେବାରୁ ବଞ୍ଚିତ ହେଇଗଲେ, କିନ୍ତୁ ସେମାନେ ନିହାତି ଗରିବ, ସେମାନଙ୍କର ରୋଜଗାର ନାହିଁ, ସେମାନେ ଖାଇବା ପାଇଁ ମାନେ ବହୁ କଷ୍ଟ ସହିବାକୁ ପଡ଼ୁଛି, ସେମାନଙ୍କ ପାଇଁ ନବୀନ ବାବୁ ଯେତେବେଳେ 5 କିଲୋ ଲେଖାଏଁ ମାଗଣା ଚାଉଳ ଦେବା କଥା କହିଲେ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କଲେ ଯେ ନବୀନ ବାବୁ ଏଭଳି ଶ୍ରେୟ ରାଜନୀତିଟି କାହିଁକି କରୁଛନ୍ତି? କାହିଁକି ନବୀନ ବାବୁ ବା ବିଜେଡି ସରକାର ଏକଥା କହୁନାହାନ୍ତି ଯେ ଏଥିରେ ମୋଦି ସରକାରଙ୍କର ବା ଭାରତୀୟ ଜନତା ପାର୍ଟି ସରକାରଙ୍କର ମଧ୍ୟ ଅନୁଦାନ ରହିଛି, ଭାଗ ରହିଛି? ଏକଥାକୁ କାହିଁକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଉଡ଼ାନ ଯୋଜନା ମାଧ୍ୟମରେ ରାଉରକେଲାକୁ ବିମାନ ଚଳାଚଳ ହେବା, ହକି ବିଶ୍ୱକପ୍କୁ ଆଖି ଆଗରେ ରଖିକି ଯେଉଁ ଉଡ଼ାନ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ଷମ ହେଲା ଯେ ରାଉରକେଲାକୁ ମଧ୍ୟ ବିମାନ ସେବା ଚଳାଚଳ ହେବ, କାର୍ଯ୍ୟକ୍ରମ ହେବ, ଏହାକୁ ନେଇକି ଗୋଟେ ବିଜ୍ଞାପନ ଖବରକାଗଜରେ ଆସିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ସେଠି ନବୀନ ବାବୁଙ୍କର ଫଟୋ ସାଥିରେ ଅନ୍ୟ ଯେତେ ସବୁ ଆବଶ୍ୟକତା ତଥ୍ୟ ଥିଲା, ତାକୁ ଉପସ୍ଥାପନ କରାଯାଇଥିଲା। କିନ୍ତୁ ଏ ବିଜ୍ଞାପନକୁ ଦେଖିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସହିପାରିଲେ ନାହିଁ। ସେମାନଙ୍କ ପ୍ରଶ୍ନ ହେଲା ଯେ ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, କାହିଁକି କେନ୍ଦ୍ର ସରକାରଙ୍କର ଶ୍ରେୟ ରହିବ ନାହିଁ? ଦର୍ଶକ ବନ୍ଧୁ, ଟିକେ ମନେ ପକାଇ ଦେବାକୁ ଚାହେଁ, କରୋନା ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱବାସୀଙ୍କ ପାଇଁ ଟୀକା ପ୍ରସ୍ତୁତ ହେଲା ଏବଂ ଯେତେବେଳେ ଆମେ ସମସ୍ତେ ଟୀକାକରଣ ହେଲେ ଏବଂ ତାପରେ ଯେଉଁ ସାର୍ଟିଫିକେଟଟି ପାଇଲେ, ସେ ସାର୍ଟିଫିକେଟରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଥିଲା। ଏହାକୁ ନେଇକି ଅନେକ ପ୍ରତିବାଦ କଲେ। ଏହାକୁ କାଉଣ୍ଟର କରିବାକୁ ଯାଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକି, କେସିଆରଙ୍କ ଠାରୁ ଆରମ୍ଭ କରିକି ତାମିଲନାଡୁ ସରକାର ପର୍ଯ୍ୟନ୍ତ କିଭଳି ଭାବେ ଏହାକୁ ଟକ୍କର ଦିଆଯାଇପାରିବ, ଭୂପେଶ ସିଂ ବାଘେଲାଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଶୈଳୀରେ ସେଇ ଫଟୋ ଜାଗାରେ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିକି ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କଲେ। କ'ଣ ହେଇଗଲା? ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ସେ ରାଜ୍ୟମାନଙ୍କୁ କ'ଣ ବରଖାସ୍ତ କରିଦେଲା? ଅର୍ଥାତ୍ ଦର୍ଶକ ବନ୍ଧୁ, ଏକ ସଂଘୀୟ ବ୍ୟବସ୍ଥାରେ ଆପଣ ଆଇନ କାନୁନକୁ ଯେଉଁ ବ୍ୟବସ୍ଥା ବା ଯେଉଁ ଢଙ୍ଗରେ ନେଇପାରିବେ, ନେଇପାରିବେ। ଯଦି ମମତା ବାନାର୍ଜୀଙ୍କ ସରକାର ଭୁଲ କରିଥିଲେ, ନରେନ୍ଦ୍ର ମୋଦିଙ୍କ ସରକାର ବା ନରେନ୍ଦ୍ର ମୋଦିଙ୍କ ଫଟୋକୁ ହଟେଇକି ଯଦି ନିଜ ଫଟୋ ରଖିଦେଲେ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରିପାରିଲା? ମମତା ବାନାର୍ଜୀଙ୍କ ସାମ୍ନାରେ କିଛି କାଉଣ୍ଟର ଆଟାକ୍ କରିପାରିଲା କି? ଦର୍ଶକ ବନ୍ଧୁ, କହିବା କଥା ହେଲା ଯେ ଆମ ରାଜ୍ୟରେ ଯେତେ ସବୁ ଉପାର୍ଜନ ହେଉଛି, ଯେତେ ସବୁ ଉତ୍ପାଦନ ହେଉଛି, ବିଶେଷ କରିକି ପ୍ରାକୃତିକ ସମ୍ପଦରୁ ଆମ ରାଜ୍ୟ ଯେତେ ଅଧିକ ରାଜସ୍ୱ ପାଉଛି, ଏହାର ସିଂହଭାଗ କୋଉଠିକି ଯାଉଛି? ଏହାର ସିଂହଭାଗ କେନ୍ଦ୍ର ସରକାରଙ୍କ ନିକଟକୁ ଯାଉଛି। 10 ବର୍ଷ ଭିତରେ ଯଦି 2 ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦରୁ ରାଜସ୍ୱ ଆଦାୟ ହେଇଥିବ, ତାହେଲେ ସେଥିରୁ ମାତ୍ର 18,000 କୋଟି ଟଙ୍କା ରାଜ୍ୟରେ ଖର୍ଚ୍ଚ ହେଇଛି। ଆହୁରି 1,80,000 କୋଟି ଟଙ୍କା ଓଡ଼ିଶା ବାହାରେ ଦେଶର ବିଭିନ୍ନ ରାଜ୍ୟରେ ଖର୍ଚ୍ଚ ହେଇଛି। ଏହାକୁ ତ ନେଇକି ନବୀନ ବାବୁ କେହି ପ୍ରଶ୍ନ କରିନାହାନ୍ତି। ହଁ, ନବୀନ ବାବୁ ଏ କଥାକୁ ଦାବି କରି ଆସିଛନ୍ତି ଯେ ଯେହେତୁ ଆମ ରାଜ୍ୟର ପ୍ରାକୃତିକ ସମ୍ପଦରୁ ଆପଣ ଅଧିକ ରାଜସ୍ୱ ପାଉଛନ୍ତି, ତାର 50% ଅଂଶଧନ କାହିଁକି ରାଜ୍ୟବାସୀଙ୍କ ପାଇଁ ଖର୍ଚ୍ଚ ହେବ ନାହିଁ? ଏହାକୁ ନବୀନ ବାବୁ ପଚାରିବା କ'ଣ ଭୁଲ କି ଦର୍ଶକ ବନ୍ଧୁ? ଯଦି ଏହା ନୁହେଁ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାରଙ୍କ ଅବଦାନ କ'ଣ ରହିଛି? ତାଙ୍କ ନିଜସ୍ୱ ଆୟ କ'ଣ ରହିଛି? ସବୁ ରାଜ୍ୟ ସରକାରଙ୍କ ଉପରୁ ଟିକସ ନେଇ ନେଇ କେନ୍ଦ୍ର ସରକାର ତାଙ୍କ ନିଜସ୍ୱ ଯୋଜନା କରିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ତ ସେମିତି କିଛି ଆୟ କରିବାର ପନ୍ଥା ହିଁ ନାହିଁ। ଆପଣ ଯୁଆଡ଼େ ଯିବେ ସିଆଡ଼େ କୌଣସି ରାଜ୍ୟ ସରକାରଙ୍କ ଯଦି ସହଯୋଗ ନ ନେବେ, ତାହେଲେ କେନ୍ଦ୍ର ସରକାରଙ୍କ ରୋଜଗାର କ'ଣ ଅଛି ଦର୍ଶକ ବନ୍ଧୁ? ଏ କଥାକୁ ବିଚାର ନ କରି କେବଳ ସବୁ କଥାରେ ଯଦି କହିବେ କାହିଁକି ଆମ ପଦ୍ମଫୁଲ ଚିହ୍ନ ରହିବନି କୌଣସି ଯୋଜନାରେ, କାହିଁକି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ ନାହିଁ, କାହିଁକି ଆମ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଫଟୋ ରହିବ ନାହିଁ, କାହିଁକି ଆମ ଭାରତୀୟ ଜନତା ପାର୍ଟିର ତୃଣମୂଳ ନେତାଙ୍କ ଫଟୋ ରହିବ ନାହିଁ, ଦର୍ଶକ, ଏଭଳି ପ୍ରଶ୍ନ କରିବା ଅର୍ଥାତ୍ ହେଉଛି ଯେ ରାଜନୀତିକୁ ଗୋଳିଆ କରିଦେବା ଯେ ନାଇଁ, ସିଏ କିଛି କରୁନାହାନ୍ତି, ଆମେ କିଛି କରୁଛୁ। ରାଜ୍ୟ ସରକାରଙ୍କ ଅବଦାନ ବିନା କେନ୍ଦ୍ର ସରକାର କିଛି ନୁହନ୍ତି, ଏ କଥାକୁ ବୋଧେ ଆପଣମାନେ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି କୌଣସି ରାଜ୍ୟରେ ଯଦି ପ୍ରଜା ରହିବେ ନାହିଁ, ସେ ରାଜାର ମହତ୍ଵ କ'ଣ ରହିବ? ଯଦି ସବୁ ରାଜ୍ୟକୁ ନେଇକି ଯଦି କେନ୍ଦ୍ର ସରକାର ଯେତେବେଳେ ପରିଚାଳନା କରୁଛନ୍ତି ଏବଂ ଗୋଟେ ସଂଘୀୟ ବ୍ୟବସ୍ଥାରେ ଶାସନ କରୁଛନ୍ତି, ଯଦି ସେ କୌଣସି ରାଜ୍ୟକୁ ଗୁରୁତ୍ୱ ଦେବେ ନାହିଁ, ସବୁ ରାଜ୍ୟଙ୍କର ସ୍ୱାଧୀନତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଏବଂ ସେଥିରେ ଅଙ୍କୁଶ ଲଗେଇବେ, ତାହେଲେ ଆସନ୍ତାକାଲି କୌଣସି ରାଜ୍ୟ କେନ୍ଦ୍ର ସରକାରଙ୍କୁ ମାନିବେ କି?
ଦର୍ଶକ, ଏଭଳି ପରିସ୍ଥିତିକୁ ସାମ୍ନା କରିବେ ନାହିଁ ବୋଲି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ବିଜୁବାବୁ ଆର୍ଥିକ ସ୍ୱାଧୀନତା କଥା ଉଠେଇଥିଲେ ଯେ ମୋ ରାଜ୍ୟରେ ଯେତିକି ପ୍ରାକୃତିକ ସମ୍ପଦ ଅଛି, ଯେତେ ସବୁ ସମ୍ପଦ ଭରି ରହିଛି, ଯଦି ମୋତେ ଆର୍ଥିକ ସ୍ୱାଧୀନତା ଦିଆଯାଏ, ତାହେଲେ କୌଣସି ରାଜ୍ୟ ଉପରେ ମୋତେ ନିର୍ଭର କରିବାକୁ ପଡ଼ିବ ନାହିଁ। ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର 1 ରାଜ୍ୟ ହେଇକି ବାହାରିବ। ସେ ସମାନ କଥାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି କି ନବୀନ ବାବୁ ପୁଣି ସେଇ ସମାନ କଥାକୁ ଦୋହରାନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାନ୍ତୁ? ଦର୍ଶକ ବନ୍ଧୁ, ଶ୍ରେୟ ନେବା କାହାରିକୁ ମନା ନାହିଁ, କିନ୍ତୁ ଯେ କେବଳ ଶ୍ରେୟ ନେବେ ବୋଲିକି ଏହାକୁ ନେଇକି ରାଜନୀତିକରଣ କରିବେ, କାମ କରିବେ ନାହିଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ପକାଇବେ ନାହିଁ, ତାହେଲେ ସାଧାରଣ ଲୋକଙ୍କୁ କ'ଣ ଆପଣଙ୍କୁ ଗ୍ରହଣ କରିବେ କି? ଯଦି ଆମ କୋଇଲା ଖଣିରୁ ଯାଉଥିବା ଟଙ୍କା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ ହେଉନାହିଁ ଏବଂ ଯେଉଁ ରେଳବାଇ କ୍ଷେତ୍ରରେ ଆମର ଅଧିକ ଅବଦାନ ରହିଛି ଓଡ଼ିଶାବାସୀଙ୍କର, ତଥାପି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରେଳ ସଂଯୋଗୀକରଣ ହେଇପାରୁନାହିଁ, ତାପରେ ପୁଣି ଆପଣ କହିବେ ଯେ ନାଇଁ, କାହିଁକି ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ ନାହିଁ? ଦର୍ଶକ, ଆଜି ଆମେ ଏକ ପ୍ରଶ୍ନ କରିଥିଲୁ, ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରିଥିଲୁ, ଯଦି ଚାଉଳ ଦିଆଯିବାକୁ ନେଇ ଯଦି ରାଜନୀତି କରାଯାଏ ଏବଂ ଚାଉଳ ଦେଲାବେଳେ ଯଦି ନରେନ୍ଦ୍ର ମୋଦିଙ୍କ ଫଟୋ ରହିବା କଥା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କୁହନ୍ତି, ତାହେଲେ ଯେଉଁ ରାଜ୍ୟରୁ ଅଧିକ ଖଣିଜ ପଦାର୍ଥ ଯାଉଛି ଏବଂ ଯେଉଁ ରେଳରେ ଯାଉଛି, ଓଡ଼ିଶା ଦେଇକି ଯେତେ ରେଳବାଇ ଯାଉଛି, ସେ ତ ସବୁ ଓଡ଼ିଶାର ଜାଗା, ଓଡ଼ିଶାର ତ ସବୁ କିଛି ମାନେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରାଯାଉଛି, ତା ସେସବୁ ଟ୍ରେନରେ କାହିଁକି ନବୀନ ବାବୁଙ୍କ ଫଟୋ ରହିବ ନାହିଁ? ସେସବୁ ଯାତ୍ରୀବାହୀ ଟ୍ରେନ୍ ହଉ କିମ୍ବା ମାଲବାହୀ ଟ୍ରେନ୍ ହଉ, ସେସବୁରେ କାହିଁକି ନବୀନ ବାବୁଙ୍କର କୌଣସି ଛାପ ରହିବ ନାହିଁ? କାହିଁକିନା ଆପଣଙ୍କର ତ ଅବଦାନ କ'ଣ କି ଆପଣ ଓଡ଼ିଶାର ଖଣିଜ ସମ୍ପଦକୁ ବ୍ୟବହାର କଲେ ଏବଂ ଓଡ଼ିଶାରୁ ରାଜସ୍ୱ ନେଲେ, ଅନ୍ୟ ରାଜ୍ୟରେ ଖର୍ଚ୍ଚ କଲେ। ଯଦି କରୋନା ସମୟରେ ନବୀନ ବାବୁ ଏକଥା ଯୁକ୍ତି ଉପସ୍ଥାପନ କରିଥାନ୍ତେ ଯେ ନା ନାଇଁ, ମୋ ରାଜ୍ୟରୁ ଅଧିକ ଅକ୍ସିଜେନ୍ ଉତ୍ପାଦନ ହେଉଛି, ମୁଁ କାହିଁକି ଅନ୍ୟ ରାଜ୍ୟକୁ ଦେବି? ଯଦି ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଦେବି, ତାହେଲେ ସେ ଅକ୍ସିଜେନରେ ଯେଉଁ ଶିଶି ଯେଉଁ ଅକ୍ସିଜେନ୍ ଯେଉଁ ପଦା ବା ଯେଉଁ କଣ୍ଟେନରରେ ଯିବ, ସେଠି କାହିଁକି ନବୀନ ବାବୁଙ୍କର ଚିହ୍ନ ରହିବ ନାହିଁ? ଅକ୍ସିଜେନ୍ ଯେଉଁ ଲୋକଙ୍କୁ ଦିଆଯିବ, ସେଠି କାହିଁକି ନବୀନ ବାବୁଙ୍କ ଏକ ଫଟୋଚିତ୍ର ରଖାଯିବ ନାହିଁ? ସେଠି କାହିଁକି ଲୋକଙ୍କୁ କୁହାଯିବ ନାହିଁ ଯେ ଇଏ ନବୀନ ବାବୁଙ୍କ ରାଜ୍ୟରୁ ଆସିଛି? ଏସବୁ ଅବାନ୍ତର ଯୁକ୍ତି। ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଉଛି ଯେ ସେମାନେ କିଭଳି ଭାବେ ସେମାନଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା କରିବେ, ଯାହାକି ସାଧାରଣ ଲୋକଙ୍କୁ ସୁହାଇବ ବା ତାଙ୍କର ବା ସାଧାରଣ ଲୋକମାନେ ଉପକୃତ ହେବେ। ଦର୍ଶକ, ଯେତେ ଯୋଜନା ହେଉଛି, ଯାହା କିଛି ବି ହେଉଛି, ଯାହା କିଛି ବି ଖର୍ଚ୍ଚ ହେଉଛି, କୌଣସି ସରକାର କେବେ ବି ନିଜ ଘର ବା ନିଜ ପକେଟରୁ ଆଣିକି ଦିଅନ୍ତି ନାହିଁ। ଆମରି ଅର୍ଥ, ଆମରି ଟିକସରୁ ଯୋଜନା ପ୍ରଚଳନ ହୁଏ, କାର୍ଯ୍ୟକାରୀ ହୁଏ, ତାର ସୁଫଳ ଆମେମାନେ ପାଆନ୍ତି। କେବଳ ଏମାନେ ନାଁ ନେବାକୁ ବା ଶ୍ରେୟ ନେବା ପାଇଁ ଟିକେ ରାଜନୀତି କରନ୍ତି, ଯେଉଁ ରାଜନୀତି ଉପରେ ନବୀନ ବାବୁ କେବେ ବି ବିଶ୍ୱାସ କରନ୍ତି ନାହିଁ। ପିଲାଳିଆ ଭଳି କେନ୍ଦ୍ରମନ୍ତ୍ରୀ ଦାବି କଲେ ଯେ କାହିଁକି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେବେ ନାହିଁ? ନବୀନ ବାବୁ କହିଲେ ଯେ ଆମର ତ କଥା ବା କାମ ତ କଥା କହୁଛି, ଅଧିକ କଥା କହିବାର କ'ଣ ଆବଶ୍ୟକତା ରହିଛି? ତେଣୁ ନବୀନ ବାବୁ କ'ଣ କଲେ? ଟ୍ୱିଟ୍ କରିକି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଦେଲେ। ଏତେ ଦର୍ଶକ ବନ୍ଧୁ, କିଏ ବଡ଼ ହେଲା, କିଏ ଛୋଟ ହେଲା? ଆପଣ ଶ୍ରେୟ ନେବାକୁ ଚାହୁଁଥିଲେ, ନବୀନ ବାବୁ ଶ୍ରେୟ ଦେଇଦେଲେ, କିନ୍ତୁ ନବୀନ ବାବୁ ତ କରିକି ଦେଖେଇଲେ ନା। ଆଜି ଯଦି ଦ୍ୱିତୀୟ ଥର ପାଇଁ କନଜିକ୍ୟୁଟିଭଲି ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହେଉଛି, ତାହେଲେ 2018 ମସିହାରେ ନବୀନ ବାବୁ ସେତିକି କଠିନ ପରିଶ୍ରମ କରିକି ହକି ବିଶ୍ୱକପ୍କୁ ସଫଳ କରିଥିଲେ, ଯାହାଫଳରେ କି FIH ପକ୍ଷରୁ ଓଡ଼ିଶା ସରକାରଙ୍କ ଉପରେ ବିଶ୍ୱାସ ହେଲା ଏବଂ ସେମାନେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଏହାର ଆୟୋଜନ କରିବାର ସୁଯୋଗ ଦେଲେ। ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଆରମ୍ଭ କରିକି ରାଉରକେଲା ପର୍ଯ୍ୟନ୍ତ କିଭଳି ଭାବେ ସାଜସଜ୍ଜା ହେଉଛି, ଓଡ଼ିଶାବାସୀ କିଭଳି ଭାବେ ଉତ୍ସବ ମୁଖର ଅଛନ୍ତି, ଯେହେତୁ ଦ୍ୱିତୀୟ ଥର ପାଇଁ ଲଗାତାର ଭାବେ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହେଉଛି। ନବୀନ ବାବୁ ଯାହା କରନ୍ତି ତାହା କଥା କହେ। ନବୀନ ବାବୁ କେବେ ବି ଶ୍ରେୟ ନେବା ପାଇଁ ଚେଷ୍ଟା କରିନାହାନ୍ତି ବା ସେଇ ରାଜନୀତିରେ, ସେ ପ୍ରତିଯୋଗିତାରେ କେବେ ବି ସାମିଲ ହୋଇନାହାନ୍ତି। ଆଉ ଯଦି ଏଭଳି ଶ୍ରେୟ ନେବା ନେଇ ଯଦି ପ୍ରତିଯୋଗିତା ହୁଏ, ତାହେଲେ ଦର୍ଶକ ବନ୍ଧୁ, ସମୟ ଆସିବ ସାରା ଦେଶରୁ ଭାରତୀୟ ଜନତା ପାର୍ଟି ଲୋପ ପାଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ନମସ୍କାର।